ମାଟିରେ ଆଉ ଜଣେ ଆଦିବାସୀ ପୁଅ ଗର୍ବ ଓ ଗୌରବ ଆଣିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆଉ ଜଣେ ଆଦିବାସୀ ପୁଅ ସୁନାମ ଅର୍ଜନ କରିଥିବା ଦେଖିବାକୁ ମିଳିଛି। ତେବେ ସୁନାମ ଅର୍ଜନ କରିଥିବା ଆଦିବାସୀ ପୁଅ ହେଉଛନ୍ତି ସାନମାଟିକଣା ଗ୍ରାମର ଶିକ୍ଷକ ଜଗଦୀଶ ମାଝୀଙ୍କ ସୁପୁତ୍ର ନିରାକାର ମାଝୀ। ଏମବିବିଏସ୍ ଡାକ୍ତର ପାଠ ପଢ଼ି କୃତକାର୍ଯ୍ୟ ହୋଇ ସଫଳତା ହାସଲ କରି କାଶୀପୁର ମାଟିକୁ ଆଜି ଗର୍ବ ଓ ଗୌରବ ଆଣିଥିବା ବେଳେ କାଶୀପୁର ବ୍ଲକ ନଗରୀଗୁଡ଼ା ଗ୍ରାମ ପଞ୍ଚାୟତର ଡମ ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରି ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ଡମ ସମାଜ ଖଗବାର ନାୟକ, ଭାଗୀରଥୀ ନାୟକ, କୈଳାସ ନାୟକ, ପଦ୍ମ ନାୟକ, ସୀମା ନାୟକ, ରାମ ନାୟକ, ସୁକାନ୍ତ ନାୟକ, ଦିଲୀପ ନାୟକ, ସିଦ୍ଧେଶ୍ୱର ନାୟକ, ଇନ୍ଦ୍ରଜିତ ନାୟକ ଉପସ୍ଥିତ ଥିବାବେଳେ କାଶୀପୁର ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।